ଆଉ ସେ ତମ ପୁଅର ଆକ୍ସିଡେଣ୍ଟ କେମିତି ହେଲା?
ସାର୍, ସେ ଆସୁଥିଲା ବାହାଘରରୁ ଇଏ କରିକିନା, ଇଏ ଗାଡ଼ି ନେଇକିନି ପୁଅ ଠିଆ ହେଇଥିଲା ଶୁଶୁ କରିବା ପାଇଁ, ସିଏ ଗାଡ଼ି ନେଇକି ବାଡ଼େଇ ଦେଇଛି। ଆଉ
ଯିଏ ବାଡ଼େଇଲା ହେଉଛି ସେ ତମକୁ କିଛି ସହାୟତା ରାଶି ଦେଲେ କି?
ନା, କିଛି ଦେଇନାହାନ୍ତି।
କିଛି ବି ସାହାଯ୍ୟ କରିନାହାନ୍ତି?
କିଛି ବି କିଛି ବି ସାହାଯ୍ୟ କରିନାହାନ୍ତି।
ଆଚ୍ଛା, ପୁଅ ହେଉଛି ଯେଉଁ ତାର ହାଡ଼ ଫାଡ଼ କିଛି ଭାଙ୍ଗି ଯାଇଛି କି?
ଭାଙ୍ଗି ଯାଇଛି।
ଆଉ ପୁଅ ଘରକୁ ଆସିଲାଣି?
ଘରକୁ ଆସିଲାଣି।
ମାନେ କେହି ସରପଞ୍ଚ କିମ୍ବା କେହି?
କିଛି କେହି ଆମର ଦାୟିତ୍ୱ ବହନ କେହି କିଛି କରିନାହାନ୍ତି।
ଆଉ ଆପଣଙ୍କର ଡିମାଣ୍ଡ କ'ଣ? ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପିଲା କେମିତି ଇଏରୁ ଚଳିବ, ବସିବ। ଏଇନୁ ବର୍ଷେ 2 ବର୍ଷ ଯାଏ ବସି ଉଠି ପାରିବନି, ତା ପରିବାର କେମିତି ଚଳେଇବ? ତା ପରିବାର କେମିତି ଚଳିବ, କେମିତି ପୋଷିବ? ଆଉ ସେ ଭରଣ ପୋଷଣ ହେବା ପାଇଁ ଆମେ ଇଏ କରୁ।
ମୋ ନାଁ ମନୋରଞ୍ଜନ ନାୟକ, ଘର ମାରୁଡ଼ି ଚକାମୁଣ୍ଡା।
ଆଚ୍ଛା, ଆକ୍ସିଡେଣ୍ଟ କେମିତି ହେଲା?
ଆକ୍ସିଡେଣ୍ଟ ଆଜ୍ଞା, ମୁଁ ସେଠି ଗାଡ଼ି କମଳାଡିହା ଆଡ଼ୁ ଆସି ଗାଡ଼ି ରଖିକି ଠିଆ ହେଇଥିଲି। ଏପଟକୁ ଗୋଟେ କାର୍ ଗଲା, ସେ ବାଡ଼େଇଲା, ମୁଁ ଛିଟକିକି ପଇଲି। ଆଉ ସିଏ ତାଙ୍କ ମୁଁ ଆଉ ପଡ଼ିକି ଆଉ କିଛି ଉଠି ପାରିନି, ଆଉ ବେହୋସ ହେଇକି ଅଛି।
ଆଚ୍ଛା, ଲୋକମାନେ ଆସିକି ନେଇ
ଲୋକମାନେ ଆସିକି ତାପରେ ମୋତେ ନେଇକି ମେଡ଼ିକାଲ ଆସିଲେ। ମୁଁ ତ ଆଉ ଜାଣିନି ଏ ବିଷୟରେ କ'ଣ, କିଏ ନେଲା ମୋତେ।
ଆପଣଙ୍କୁ କେହି ସରପଞ୍ଚ କିମ୍ବା କେହି ଦେଖିବାକୁ ଯାଇଥିଲେ?
ଦେଖିବାକୁ କେହି ଯାଇନାହାନ୍ତି।
କିଛି ସହାୟତା ଦେଇଥିଲେ?
ସହାୟତା କିଛି ଦେଇନାହାନ୍ତି।